ପୋଷ୍ଟ ଅଫିସର କ୍ଷୁଦ୍ର ସଞ୍ଚୟ ଯୋଜନା। ଏଥିରେ ମିଳିଥାଏ ସବୁଠୁ ଅଧିକ ସୁଧ। ନିବେଶରେ ଅନେକ ଫାଇଦା ଦେଉଛି ପୋଷ୍ଟ ଅଫିସ। ପୋଷ୍ଟ ଅଫିସର କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ଏପରି ବହୁ ସଞ୍ଚୟ ଯୋଜନା ପରିଚାଳିତ ହେଉଛି, ଯେଉଁଥିରେ ନିବେଶକଙ୍କୁ ବିଭିନ୍ନ ପ୍ରକାରର ଫାଇଦା ମିଳୁଛି। ଆଜି ଆମେ ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହାକି ବରିଷ୍ଠ ନାଗରିକଙ୍କ ଲାଗି ପୋଷ୍ଟ ଅଫିସ ଦ୍ୱାରା ପରିଚାଳିତ କରାଯାଉଛି। ଏହି ଯୋଜନାର ନାମ ସିନିୟର ସିଟିଜେନ୍ ସେଭିଂ ସ୍କିମ୍। ଏହି ଯୋଜନାରେ 8.2% ସୁଧ ମିଳିଥାଏ। ସରକାରୀ ଯୋଜନା ହୋଇଥିବାରୁ ଏଥିରେ ଆପଣଙ୍କ ଟଙ୍କା ବୁଡ଼ିବାର ବି କୌଣସି ଭୟ ନାହିଁ। ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ବା SCSS post office ପକ୍ଷରୁ ବରିଷ୍ଠ ନାଗରିକଙ୍କ ଲାଗି ପରିଚାଳନା କରାଯାଉଥିବା ଏକ ଯୋଜନା। ଏହି ଯୋଜନାରେ 8.2% ସୁଧ ଦିଆଯାଇଥାଏ ଓ ଏହା ପୋଷ୍ଟ ଅଫିସ ପକ୍ଷରୁ ସବୁଠାରୁ ଅଧିକ ସୁଧ ପ୍ରଦାନ କରାଯାଉଥିବା ଯୋଜନା ମଧ୍ୟରୁ ଅନ୍ୟତମ। ଏହି ଯୋଜନାରେ ଆପଣଙ୍କୁ ଏକକାଳୀନ ଟଙ୍କା ଜମା କରିବାକୁ ହେବ। ଏହାପରେ ଆପଣଙ୍କୁ ସୁଧ ମିଳିବ। ଆୟକର ଆଇନ ଧାରା 80C ଜରିଆରେ ଏହି ଯୋଜନାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ ରାଶି ଉପରେ ଟିକସ ଛାଡ଼ ବ୍ୟବସ୍ଥା ରହିଛି। ଏହି ଯୋଜନାରେ ଆପଣ 30 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି କୌଣସି ବ୍ୟକ୍ତି ନିଜ ଅବସରକାଳୀନ ଟଙ୍କାକୁ କେଉଁଠି ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହା ତାଙ୍କ ଲାଗି ସବୁଠାରୁ ଭଲ ବିକଳ୍ପ ହେବ। ଏହି ସ୍କିମ୍ରେ ଆପଣଙ୍କୁ ତ୍ରୈମାସ ଆଧାରରେ ସୁଧ ଭରଣା କରାଯିବ। ଏଥିରେ ଆପଣଙ୍କୁ ଏକ ନିୟମିତ ଆୟର ବାଟ ମିଳିଯିବ। ଆପଣ ଖୁବ୍ ସହଜରେ ନିକଟବର୍ତ୍ତୀ ପୋଷ୍ଟ ଅଫିସକୁ ଆସି SCSS ଖାତା ଖୋଲାଇ ପାରିବେ। ଏଥିପାଇଁ ପ୍ୟାନ୍ ଓ ଆଧାରର ଆବଶ୍ୟକତା ରହିଛି। ଏଥିରେ ଅତି କମ୍ରେ 1000 ଟଙ୍କା ଓ ସର୍ବାଧିକ 30 ଲକ୍ଷ ଟଙ୍କା ନିବେଶ କରିବାକୁ ହେବ। Bureau report, ରାଇଜିଙ୍ଗ ଓଡିଶ।